ବିଜେପୁର ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ଜମୁଛି। ଆସନ୍ତାକାଲି ବିଜେପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। 2 ଦିନ ଗସ୍ତରେ ଯାଉଥିବା ମୁଖ୍ୟମନ୍ତ୍ରୀ ବରଗଡ଼ରେ ରାତିରେ ରହିବେ। ବିଜେପି ପାଇଁ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେପଟେ ଭୁବନେଶ୍ୱରରେ ପଦ୍ମ ଧରିବା ପରେ ସଙ୍ଗେ ସଙ୍ଗେ ବିଜେପୁରରେ ମଇଦାନକୁ ଓହ୍ଲାଇଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ବିଜେପୁରରେ ନେତାଙ୍କ ଉପରେ ଅଭିନେତା ଭାରି ପଡୁଛନ୍ତି କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ବିଜେପୁର ଲଢ଼େଇ ବିତର୍କ ପାଇଁ ଆମ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ, ବିଜେପି ଯୁବମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି। ଆମ ସହିତ ଅଛନ୍ତି ବିଜେଡିର ସୁଲତା ଦେଓ ଏବଂ କିଛି ସମୟ ମଧ୍ୟରେ ଆମ ସହିତ ପହଞ୍ଚିବେ କଂଗ୍ରେସର ସୋନାଲି ସାହୁ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଚାର ପାଇଁ ହାତରେ ମାତ୍ର 3 ଦିନ ରହିଲା। ବର୍ତ୍ତମାନ ବିଜେପୁର ଉଠୁଛି ଆଉ ପଡୁଛି। ନେତା, ଅଭିନେତା, ଷ୍ଟାର ପ୍ରଚାରକ ଗହଳିରେ କମ୍ପୁଛି ପୁରା ଅଞ୍ଚଳ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଶେଷ ପର୍ଯ୍ୟାୟରେ ଯେହେତୁ ବର୍ତ୍ତମାନ ଚାଲିଛି ପ୍ରଚାର, ତେଣୁ ମଇଦାନରେ ନିଶ୍ଚିତ ଭାବରେ ଟକରାଟକରି ହେବ। ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ କୌଣସି ବିଧାନସଭା ଉପନିର୍ବାଚନ ପାଇଁ ଏତେ ଜୋରରେ ପ୍ରଚାର ଦେଖିବାକୁ ମିଳିନଥିଲା। ତ ପ୍ରକୃତରେ କ'ଣ ପାଇଁ ଏଇ ଯେଉଁ ତିନି ପ୍ରମୁଖ ଦଳ ରହିଲେ, ବିଜେଡି, ବିଜେପି ଏବଂ କଂଗ୍ରେସ, ସେମାନଙ୍କ ପାଇଁ ବିଜେପୁର ଉପନିର୍ବାଚନ ସମ୍ମାନର ପ୍ରଶ୍ନ, ଅଗ୍ନି ପରୀକ୍ଷା?
ଶୁଣନ୍ତୁ, ଇଲେକ୍ସନଟା ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଯଦି ଆମେ ଏଇଟାକୁ ନ ଭାବିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଯିଏ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ସମସ୍ତେ ଜିତିବା ପାଇଁ ହିଁ ହେଇଥାନ୍ତି। କେହି ବି କ୍ୟାଣ୍ଡିଡେଟ୍ କଣ ଯେତେବେଳେ ଇଲେକ୍ସନକୁ ଯାଏ ସେ ଭାବେ ମୁଁ ଜିତିବିନି ଆଉ ମୁଁ ଲଢିବିନି? ତେଣୁ ଲଢିବାଟା ହଉଛି ସ୍ୱାଭାବିକ ଜିନିଷ। ଆଉ ବିଜୁ ଜନତା ଦଳ କଥା ଯେତେବେଳେ କହୁଛନ୍ତି, ଆମେ ଆଜ୍ଞା ନିଶ୍ଚିତ ଭାବରେ ଓଡ଼ିଶାରେ ଆମେ ସରକାରରେ ଅଛୁ। ଆଉ ସମ୍ମାନର ପ୍ରଶ୍ନ ନୁହେଁ, ଆମେ ଭଲ ଭାବରେ ଜାଣିଛୁ। 28 ତାରିଖ ଦିନ ମଧ୍ୟ ଆମେ ଆଲୋଚନା କରିବା। ଆମେ ଆମର ଯୋଉ ପ୍ରଚାର କଥା କାଲି ମଧ୍ୟ କହୁଛନ୍ତି ଯେ ଆମେ ଯୋଉ ମୁଖ୍ୟମନ୍ତ୍ରୀ ଯିବେ, ମୁଖ୍ୟମନ୍ତ୍ରୀ କେବଳ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଆମ ଦଳର ମଧ୍ୟ ସଭାପତି। ତେଣୁ ଦଳର ସଭାପତି ହିସାବରେ ସେ ଯାଉଛନ୍ତି। ଆଉ ମୁଁ ସବୁବେଳେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଗୋଟେ କଥା କହିଛି ଯେ ଯେତେ ଯାହା ବି ହେଲେ ନା କାହିଁକି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଆମ ଦଳର ଗୋଟେ ସବୁଠୁ ବଡ ଷ୍ଟାର କ୍ୟାମ୍ପେନର।
ମାନେ ଶେଷ ଅସ୍ତ୍ର ହଉଛନ୍ତି।
ଶେଷ ଅସ୍ତ୍ର କଣ, ମୁଁ ତ କହିଲି ନା, ଏଇଟା ଅସ୍ତ୍ର ବୋଲିକି ଆମେ କହିବାନି ଆଜ୍ଞା। ଯେ ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କର ଭଲ ଲୋକଙ୍କ ପ୍ରତି, ଲୋକ ତାଙ୍କ ପ୍ରତି ଯୋଉ ଭଲ ପାଇବା ରଖିଛନ୍ତି, ଆପଣ ବିଗତ ଦିନରେ ମଧ୍ୟ ଦେଖିଛନ୍ତି।
ଏତେ ପ୍ରଶ୍ନ ଉଠୁଛି, ଏତେ ପ୍ରଚାର କାହିଁକି? ନେତାମାନେ ଯାଇକି ଘର ଘର ଜଗିକି ବସୁଛନ୍ତି, ୱାର୍ଡ ଜଗିକି ବସୁଛନ୍ତି, କାହିଁକି, କଣ ପାଇଁ?
ଶୁଣନ୍ତୁ ଆଜ୍ଞା, ଯଦି କିଛି ଆଦର କିଛି ମୁଁ କାହିଁ ଭାବୁନି ପ୍ରଚାର ଭିତରେ କୋଉଠି ପ୍ରୋବ୍ଲେମ ଅଛି ବୋଲିକି। ନେତା ଘର ଜଗିବେ, କଣ କରିବେ, କେମିତି ପ୍ରଚାର କରିବେ, ଏଇଟା ଦଳର ଷ୍ଟ୍ରାଟେଜି। କିନ୍ତୁ ଯେ ନବୀନ ବାବୁଙ୍କ ପ୍ରଚାର କଥା ଯଦି କହିବେ ଯେ ଏଇଟା ଆମ ଦଳର ଆମର ସୁପ୍ରିମୋ, ସେ ସବୁ ଜାଗାକୁ ରୋଡ ଶୋ କୁ ଯାଆନ୍ତି, ସବୁ ବାଇ ଇଲେକ୍ସନରେ ଯାଆନ୍ତି, ତ ଏଇଟା ଗଲେ ଆଜି ଏଥିପାଇଁ କିଛି ଗୋଟେ ନୂଆ କଥା ହଉଛି ନୁହେଁ। ଯୋଉମାନେ ବାହାରୁ ଆଣୁଛନ୍ତି ଆଜ୍ଞା, ସେମାନଙ୍କ ପାଇଁ ହୁଏତ ନୂଆ ହେଇପାରେ। ଯୋଉ କଥା ଆପଣ ଟିକେ ଆଗରୁ କହୁଥିଲେ ଯେ ଦଳ ସ୍ମୃତି ଇରାନୀ କି ଆଣୁଛି ଷ୍ଟାର କ୍ୟାମ୍ପେନର ହିସାବରେ, କିମ୍ବା ଦଳର ଧରନ୍ତୁ ଅପରାଜିତା କିମ୍ବା ମହାଶ୍ୱେତା ରାୟ ଯାଉଛନ୍ତି କ୍ୟାମ୍ପେନିଂରେ। ଆମେ ଖାଲି ଗୋଟିଏ କଥା ବିଭୂତି ବାବୁ ମୁଁ କହିଦେବି, ଏଇ ସ୍ମୃତି ଇରାନୀ ଯାହାଙ୍କ ଏଗେନଷ୍ଟରେ ମାନେ କମ୍ପ୍ଲେନ ଥିଲା, HRD minister ତାଙ୍କୁ ହଟେଇ ଦେଲେ, ଯିଏ ନିଜର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଠିକ ସେ ଦେଇନଥିଲେ, ଏଇ ଅପରାଜିତା ମହାନ୍ତି ଆଜ୍ଞା ଯିଏ କହୁଛନ୍ତି ଆଜ୍ଞା ଆମେ ଦଳର ନେତାଙ୍କର କଥାରେ, ନେତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେଲୁ। ଅନୁପ୍ରାଣିତ ହେଲେ ନା ନିଜ ଗ୍ୟାସ ଏଜେନ୍ସିକି ବଞ୍ଚେଇବା ପାଇଁ ଗଲେ ଆଜ୍ଞା? କୋଉ ଅନୁପ୍ରାଣିତ ହେଇଥିଲେ? କଂଗ୍ରେସରେ ପରା ଥିଲେ, କେତେ ଅନୁପ୍ରାଣିତ ହେଇଥିଲେ? କିମ୍ବା ମହାଶ୍ୱେତା ରାୟଙ୍କ କଥା ଯଦି କହିବା, ଆପଣଙ୍କ ଷ୍ଟୁଡିଓ ଆଲୋଚନା ମଧ୍ୟ ଆପଣ ଭୁଲିବେନି, ସେ ମଧ୍ୟ କହିଥିଲେ ମୁଁ ରାଜନୀତିରେ ଇଣ୍ଟରେଷ୍ଟେଡ ନୁହେଁ। କେତେବେଳେ? ଯେତେବେଳେ ଆୱାର୍ଡକୁ ନେଇ ତାଙ୍କ ପାଇଁ ପ୍ରୋବ୍ଲେମ ସୃଷ୍ଟି ହେଇଥିଲା। ଆଜି 4 ଦିନ 8 ଦିନ ଭିତରେ ତାଙ୍କର ପୁରା ଏତେ ମନ ହେଇଗଲା ଯେ ସେଇ କଥା ନିଜ କଥାକୁ ନିଜେ ରୋକିଦେଲେ। କୋଉଠି ନା କୋଉଠି ନିଜ ସ୍ୱାର୍ଥ ପାଇଁ ସେମାନେ ଆଇଛନ୍ତି। ଆମର ଆଜ୍ଞା ଆମେ କେବଳ ମୁଖ୍ୟମନ୍ତ୍ରୀ ଆମର
ରଞ୍ଜିତ ବାବୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ ପରଠୁ ବିଜେପି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ପ୍ରଦର୍ଶନ କରିଥିଲା, ତାପରେ ବିଜେପି ଉତ୍ସାହିତ ହୋଇପଡ଼ିଥିଲା, ବିଜେପିର ନେତାମାନେ କର୍ମୀମାନେ ଉତ୍ସାହିତ ହୋଇପଡ଼ିଥିଲେ। ଏବଂ ବର୍ତ୍ତମାନ ଯେହେତୁ ବିଜେପୁର ଉପନିର୍ବାଚନ ବର୍ତ୍ତମାନ ହେଉଛି ଆଉ 24 ତାରିଖରେ ହେବ, ଏବଂ ଏଥିପାଇଁ ବିଜେପି ଦଳର ଯେଉଁ କଥା କହୁଥିଲେ ସୁଲତା ମ୍ୟାଡାମ କହୁଥିଲେ ଯେ ବିଜେପି ନେତା ଅଭିନେତା ସମସ୍ତଙ୍କୁ ଠୁଳ କରିଛି ପ୍ରଚାର ମଇଦାନରେ, ତ ପ୍ରକୃତରେ ବିଜେପୁର ଉପନିର୍ବାଚନ ବିଜେପି ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଏବଂ କୋଉଥିପାଇଁ?
ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ନବୀନ ବାବୁଙ୍କ ପ୍ରତି ଏକ ବିଜେପୁରରେ, ବିଶେଷ କରି ବିଜେପୁରରେ 2004, 2009, 2014 ଏବଂ ବିଭିନ୍ନ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖନ୍ତୁ, ବିଜେପୁରବାସୀ କେବେ ନବୀନ ବାବୁଙ୍କ ଉପରେ ଆସ୍ଥା ନଥିଲା, ବିଶ୍ୱାସ ଭରସା ବିଲକୁଲ ନାହିଁ।
ହୁଁ ହୁଁ
କହିବାକୁ ଗଲେ ଗାଇସିଲେଟ ବ୍ଲକ, ବରପାଲି ବ୍ଲକ, ବିଜେପୁର ବ୍ଲକ ଏ ସବୁ ଯାକ ବିଜୁ ଜନତା ଦଳ ବିରୋଧୀ।
ହୁଁ
କହିବାକୁ ଗଲେ ଗତ ପଞ୍ଚାୟତ ନିର୍ବାଚନରେ 92,000 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଜିଲ୍ଲା ପରିଷଦ ସବୁ ଜିତିଥିଲେ, ସମିତି ସଭ୍ୟ ଜିତିଛନ୍ତି।
ହୁଁ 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 ହୁଁ
ସିଧା ସିଧା କହିବାକୁ ଚାହେଁ, ଯୋଉ ପ୍ରସନ୍ନ ଆଚାର୍ଯ୍ୟ ସେଇଠି ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ସେଠି ମଧ୍ୟ ହାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅନେକ ଥର ଯାଇଛନ୍ତି ସେଠି।
ହୁଁ ହୁଁ
ଆଜି ଯେମିତି କାଲି ଯିବାକୁ ଚାହିଁଛନ୍ତି, ଅନେକ ଥର ଯାଇଛନ୍ତି ଏଇ ପ୍ରଚାରରେ, କିନ୍ତୁ ସମସ୍ୟା ସମାଧାନରେ ଯାଇନାହାନ୍ତି। ଚାଷୀ ମରିଗଲେ ଗୋଟେ କିଏ ଅଫିସର ଗଲେନି, ସାମାନ୍ୟ ଯେତେବେଳେ ସୁବଳ ସାହୁ ଇଏ ବୃନ୍ଦା ସାହୁ ମରିଲେ କେହି ଯାଇନାହାନ୍ତି।
ନା ନା, ସେ ଠିକ ଅଛି। ନାଇଁ, ମୋର ଯୋଉ ପ୍ରଶ୍ନ ଥିଲା ଯେ ମୋର ଯୋଉ, ନା ନା, ଠିକ ଅଛି, ମୋର ଯୋଉ ପ୍ରଶ୍ନ ଥିଲା, ହଁ, ଯେ ବିଜେପୁର ବିଜେପି ପାଇଁ କେତେ ଚ୍ୟାଲେଞ୍ଜ?
ମୁଁ କହୁଛି ଯେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ପ୍ରତି ନିଶ୍ଚିତ ଭାବେ ଏଟା ଗୋଟେ 18 ବର୍ଷର ଯୋଉ କୁଶାସନ ଚାଲିଛି ତା ବିରୁଦ୍ଧରେ ଲୋକ ଜନ ଆକ୍ରୋଶ କରିକି ଛିଡା ହେଇଛନ୍ତି।
ହୁଁ ହୁଁ ହୁଁ
ସେ ତାଙ୍କର 18 ବର୍ଷର ଚାଷୀ ମନ୍ତ୍ରୀ ଯାଇପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ବିଜେପୁର, ତାଙ୍କୁ ପ୍ରଶ୍ନ ବାଣ ପଚାରୁଛନ୍ତି, ପାଣି କାହିଁ, ଚାଷୀ ଆତ୍ମହତ୍ୟା କରୁଛନ୍ତି।
ହୁଁ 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 ହୁଁ
ଆଜି କୁହନ୍ତୁ, ବିଜୁ ଜନତା ଦଳର ଚାଷୀ ମନ୍ତ୍ରୀ ଯାଇଛନ୍ତି କି, ମହାରଥୀ ଯାଇଛନ୍ତି କି? ଯାଇନାହାନ୍ତି। ସିଧା ସିଧା କହିବାକୁ ଗଲେ ବିଜେପୁର ହେଲା ମିଶନ 120ର ଆରମ୍ଭ ଏବଂ ବିଜୁ ଜନତା ଦଳ ଅନ୍ତ।
ଆଚ୍ଛା ଆଚ୍ଛା, ଠିକ ଅଛି। ଆମ ସହିତ ସୋନାଲି ସାର୍, ହଁ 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 ହଁ, ସଂକ୍ଷେପରେ।
ମୁଁ ଖାଲି ଗୋଟିଏ ମିନିଟ୍ ଖାଲି କହିବି ଯେ ଯୋଉ କଥା ପାଣି କଥା ଆଜ୍ଞା କହୁଛନ୍ତି, ଯୋଉ ଚାଷୀଙ୍କ କଥା ଆଜ୍ଞା କହୁଛନ୍ତି, ସିଏ ନିଜେ ଆଜ୍ଞା ଚାଷୀଙ୍କ MSP କାଟିଛନ୍ତି, ସେ ଚାଷୀଙ୍କ ପାଇଁ କେବେ କାନ୍ଦନ୍ତିନି। ପାଣି କଥା କହିଲେ 18 ବର୍ଷର ପାଣି କଥା ଭିତରେ ମୁଁ ଗୋଟିଏ କଥା କହିବି ଆଜ୍ଞା, ଭାଇ ଭୁଲି ଯାଉଛନ୍ତି ବାରମ୍ବାର, 18 ବର୍ଷର ସରକାର ଭିତରେ 9 ବର୍ଷ ଆମ ସାଙ୍ଗରେ ଥିଲେ।
ହୁଁ
RD RWSS urban ଡେଭଲପମେଣ୍ଟରୁ ଆରମ୍ଭ କରି ସବୁ ଯାକ ଡିପାର୍ଟମେଣ୍ଟ ତାଙ୍କ ପାଖେ ଥିଲା, ରେଭିନ୍ୟୁ ପର୍ଯ୍ୟନ୍ତ ସେ କାହିଁକି କରିନଥିଲେ?
ଠିକ ଅଛି। ନା ନା, ମୁଁ ଠିକ ଠିକ ଅଛି, ଠିକ ଅଛି, ଠିକ ଅଛି।
ସେ ପ୍ରଶ୍ନ ଓଡ଼ିଶାବାସୀ ତାଙ୍କୁ ପଚାରୁଛନ୍ତି।
ବିଜେପୁରର ଯୋଉ ବିଜେପୁରର ଦେବେଶ ଆଚାର୍ଯ୍ୟ ଥିଲେ, ସେଇ ବରଗଡ଼ର ମାଟି, ସେଇ ବିଧାୟକ, ତାଙ୍କରି ବିଧାୟକ ପ୍ରଶ୍ନ କରିଥିଲେ ବିଧାନସଭାରେ ଯେ ମାନ୍ୟବର ମନ୍ତ୍ରୀ କୁହନ୍ତୁ, ବିଜେପୁର ବ୍ଲକ ବରଗଡ଼ ବ୍ଲକର କୋଉଠି ପାଣି ଅଛି ବୋଲି।
ମୁଁ ଟିକେ
ସେ ଚିଠି ଅଛି ମୋ ପାଖରେ ବିଧାନସଭାର ୟୁଏଡି ପ୍ରଶ୍ନ, କିନ୍ତୁ ସେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ଯେ କୌଣସି ପ୍ରକଳ୍ପ ନାହିଁ।
ନା ନା ନା, ଠିକ ଅଛି। ନା ନା, ଠିକ ଅଛି, ଠିକ ଅଛି। ହଁ, ଆମେ ସମସ୍ୟା କଣ ଅଛି, ସମସ୍ୟା କଣ ଅଛି?
ଗଙ୍ଗାଧର ମେହେରଙ୍କ ନାଁରେ ମିଛ
ଆପଣଙ୍କୁ ଯୋଉଟା କହିଲି ସେଇଟା
ମୁଁ ଆସିବି,
ଆଲୋକେସନ କରେଇଲେ।
କୁହନ୍ତୁ,
ଇଏ ହେଲା ବିଜୁ ଜନତା ଦଳ ବିଜେପୁରବାସୀଙ୍କ
ମୁଁ ଆସିବି, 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 ଟିକେ
ଆପଣ କୁହନ୍ତୁ କାହିଁ
ପୋଜିସନ।
ଟିକେ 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 ଟିକେ, ମୁଁ ଆସିବି।
କରିନାହାନ୍ତି ପାଣିର ବ୍ୟବସ୍ଥା?
ମୁଁ ଟିକେ ସୋନାଲି ମ୍ୟାଡ଼ାମ ଆମ ସହିତ ପହଞ୍ଚନ୍ତି, ସୋନାଲି ସାହୁ କଂଗ୍ରେସର, ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ। ଯେ ବିଜେଡି ଏବଂ ବିଜେପି ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, କଂଗ୍ରେସ ଲାଗୁଛି କି ସେମିତି ଟିକେ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି, ବା କଂଗ୍ରେସ ଦେଖୁନି କୋଉଠି ଯେ ନେତା ଏବଂ ଅଭିନେତା, ବିଶେଷ କରି ଅଭିନେତା ଅଭିନେତ୍ରୀ ମାନଙ୍କୁ ଯଦି ପ୍ରଚାରରେ ନିଆଯାଉଛି, ତାହେଲେ କଂଗ୍ରେସ ଦେଖୁନି ଯେ କଂଗ୍ରେସ ସେମିତି ବିଶେଷ କିଛି ଫାଇଦା ମିଳିବ?
ନାଇଁ, କଂଗ୍ରେସ ନିର୍ବାଚନ ଯୋଉଭଳି ଢଙ୍ଗରେ ଯୋଉଭଳି ଭାବରେ ପ୍ରଚାର କରିବା ଉଚିତ, ଆମେ ସେଇଭଳି ଭାବରେ ପ୍ରଚାର କରୁଛୁ।
ହୁଁ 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 ହୁଁ
ଅଭିନେତା ଅଭିନେତ୍ରୀ ମାନଙ୍କୁ ଆଣିକି ଗଦେଇ ଦେଲେ ଯେ ଭୋଟ ମିଳିବ, ଏ ଧାରଣା କେବେଠୁ ହେଲାଣି ମୁଁ ବି ଜାଣିନି।
ହୁଁ
ହଁ, ଅଭିନେତା ଅଭିନେତ୍ରୀ ଆସିଲେ ଗ୍ୟାଦରିଂ ଭଲ ହୁଏ, ଲୋକମାନେ ଦେଖିବାକୁ ଆସନ୍ତି। ଆପଣ ଜାଣିଥିବେ ଗାଁ ଗହଳିରେ ଯେତେବେଳେ ଯାତ୍ରା ପାର୍ଟି ପଡେ, ସେତେବେଳେ କୋଉ ଭଳିଆ ଭାବରେ ଲୋକ ଆସିକି ଗଦା ହୁଅନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରା ସରିଗଲେ ସବୁ ଶେଷ।
ହୁଁ
କିନ୍ତୁ ଯାତ୍ରା ଆଉ ଭୋଟ ଏକା କଥା ନୁହେଁ।
ହୁଁ
ପର୍ଦ୍ଦା ଉପରେ ଯାହାକୁ ଟିକଟ କରିକି ପଇସା ଖର୍ଚ୍ଚ କରି ଟିକଟ କରି ଫିଲ୍ମ ଦେଖୁଛନ୍ତି ଠିକ ଅଛି, କିନ୍ତୁ ସେମାନେ ଯେ ଭୋଟ ବ୍ୟାଙ୍କକୁ ମଜବୁତ କରିବାରେ ସହାୟକ ହେବେ, ମତେ କୋଉଠି ନା କୋଉଠି ଡାଉଟ ରହୁଛି। ଆଉ ଭାରତୀୟ ଜନତା ପାର୍ଟି ଏଭଳି କାହିଁକି ନିଷ୍ପତ୍ତି ନେଇଛି ତାର ଅନେକ କାରଣ ରହିଛି। ପ୍ରଥମ କଥା ହେଲା ସେମାନେ ପୁରା ସ୍ଥିର ନିଶ୍ଚିତ ଯେ ସେମାନେ ସେଠି ହାରୁଛନ୍ତି। କୋଉଠି ନା କୋଉଠି ତାଙ୍କର ମୋଦି ହାୱା, ମୋଦି ଲେହେର କାମ କରୁନାହିଁ, ମୋଦିଙ୍କର ବିକାଶ ଧାରା କୋଉଠି ନା କୋଉଠି ଫେଲ ମାରିଛି, ତାଙ୍କର ଯୋଉ ମାନେ ଲୋକ କଲ୍ୟାଣମୂଳକ ବା ଜନକଲ୍ୟାଣମୂଳକ କାର୍ଯ୍ୟ ଯୋଉଟା କହୁଛନ୍ତି ସେଇଟା କୋଉଠି ନା କୋଉଠି ଫେଲ ମାରିଛି।
ହୁଁ ହୁଁ ହୁଁ
କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପୁରା ମାନେ କଣ ତାଙ୍କର ପୁରା ପତନ ଘଟିଛି ବୋଲି ସେମାନେ ଅନୁଭବ କରିଛନ୍ତି। ଅନୁଭବ କରିଛନ୍ତି ବୋଲି ଏ ଷ୍ଟାର ମାନଙ୍କୁ ଆଗରେ ରଖିକି ଅନ୍ୟକୁ ଡରେଇବାକୁ ଚେଷ୍ଟା କରୁଛନ୍ତି ଯେ ଦେଖ ଆମ ସହିତ କେତେ ଲୋକ ଅଛନ୍ତି।
ହୁଁ ହୁଁ
ଆଜ୍ଞା, ଷ୍ଟାରଙ୍କୁ ଦେଖିବା ପାଇଁ ଲୋକ ଆସନ୍ତି, କିନ୍ତୁ ଭୋଟ ଦିଅନ୍ତିନି। ଯଦି ସେମାନେ ଭାବୁଥାନ୍ତି ଲୋକ ଦେଖିବାକୁ ଆସିଲେ ସେଇ ଲୋକମାନେ ଭୋଟ ଦେବେ, ତାହେଲେ ଏଭଳି ବିଭ୍ରାନ୍ତିକର ପରିସ୍ଥିତିରେ ରୁହନ୍ତୁ ନାହିଁ, ଏଭଳି କନଫ୍ୟୁଜନରେ ବି ରୁହନ୍ତୁ ନାହିଁ। ଯଦି ରହିକି ଖୁସି ହବାର କଥା ତାହେଲେ ଖୁସି ହୁଅନ୍ତୁ।
ହୁଁ
ଆଉ ଗୋଟିଏ କଥା, ଯେ ଆମେ ଦେଖିଛେ ମାନେ ପ୍ରତ୍ୟେକ ଦିନ ଇଏ ଅଭିନେତା ଅଭିନେତ୍ରୀ ମାନେ ହିଁ କେବଳ ଜଏନ କରୁଛନ୍ତି। ମୁଁ ସେଦିନ ବି କହିଥିଲି ଆଉ ଆଜି ବି କହୁଛି ଯେ ଇଏ ଭାରତୀୟ ଜନତା ପାର୍ଟି ରାଜନୀତି ଛାଡି ଆଜ୍ଞା ଫିଲ୍ମ ପ୍ରଡ୍ୟୁସ କରୁ, ଭଲ ହବ। ସେ ସ୍ୱାମୀ ଛଡା ହଉ, ଭଲ ଭଲ ଟାଇଟଲ ବି ତାଙ୍କ ପାଖରେ ଅଛି, ସେ ସ୍ୱାମୀ ଛଡା ହଉ କି ମାନେ ବ୍ୟବସାୟୀ ମାନଙ୍କୁ ବିଦେଶକୁ ପଠେଇଦବା ହଉ, ଭଲ ଭଲ ଟାଇଟଲ ବି ତାଙ୍କୁ ମିଳିଯିବ। ଅଭିନେତା ଅଭିନେତ୍ରୀ ଅଛନ୍ତି, ତ ରାଜନୀତି ନ କରିବାଟା ଭଲ। ଯଦି ରାଜନୀତି କରିବେ, ଏ ପଇସା ଦେଇକିରି ଧରା ପଡିବା, ରାତି ଅଧରେ ଯାଇକିରି ଲୋକଙ୍କୁ ପଇସା ଦେଇ କିଣିବାର, ଭୋଟକୁ କିଣିବାର, ଜନମତକୁ କିଣିବାର ଯୋଉ ଅପଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛି, ତାକୁ ଆଜ୍ଞା ବିଜେପୁର ବାସୀ, ବିଜେପୁରର ସଚେତନ ଭୋଟର, ସ୍ୱାଭିମାନୀ ଭୋଟର ଆଜ୍ଞା କେବେ ବରଦାସ୍ତ କରିବେନି। ପ୍ରଥମେ ସେମାନେ ନିଜକୁ ସୁଧାରନ୍ତୁ। ଆଉ ଆଦର୍ଶ ଆଦର୍ଶ ନାଁରେ ଯୋଉ ଚିତ୍କାର କରୁଛନ୍ତି, ତାଙ୍କର ଆଦର୍ଶ କଣ ଟଙ୍କା ବାଣ୍ଟିବା? ତାଙ୍କ ଆଦର୍ଶ କଣ ସ୍ୱାମୀକୁ ଛାଡିବା? ତାଙ୍କ ଆଦର୍ଶ କଣ ମାନେ ଋଣ କରିଥିବା ଲୋକମାନଙ୍କୁ ବିଦେଶକୁ ପଠେଇଦବା? ତାଙ୍କ କୋଉ ଆଦର୍ଶଟା ସେଠି କାମ କରୁଛି? ନା ବିକାଶ କାମ କଲା, ନା ଜନକଲ୍ୟାଣମୂଳକ କାମ କଲା, ନା ତାଙ୍କର ଆଦର୍ଶ କାମ କଲା, ତେବେ କାମ କଣଟା କରୁଛି ସେଠି? ତେଣୁକରି କୋଉଠି ନା କୋଉଠି ସେମାନେ ଭୟଭୀତ, ଆତଙ୍କିତ ହେଇଛନ୍ତି ଏବଂ ସେଇ ଭୟକୁ ଛୁପେଇବା ପାଇଁ, ଲୁଚେଇବା ପାଇଁ ଏସବୁ ଅଭିନେତା ଅଭିନେତ୍ରୀ ମାନଙ୍କୁ ଆଗରେ ଠିଆ କରିକି ପ୍ରଚାର କରୁଛନ୍ତି, କେବଳ ଜଣେଇବା ପାଇଁ ଆଜି ଆମ ସହିତ କେତେ ଜନସମର୍ଥନ ରହିଛି।
ଠିକ ଅଛି, ଠିକ ଅଛି।
ଆଗାମୀ ଦିନରେ ବରଂ ଏକଥା ନ କରି, ଏଥିରେ ସମୟ ନଷ୍ଟ ନ କରି ଗୋଟେ ଜାଗା, ସୁରକ୍ଷିତ ଜାଗା ଆଜ୍ଞା ଠିକ କରନ୍ତୁ, ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ଯାଇକି ମୁହଁ ଲୁଚେଇବେ, ସେଇଟାରେ ସମୟ ଦେଲେ ଭଲ ହବ।
ମୁଁ ଟିକେ ହଁ, ଜଣାପଡ଼ିବ 28 ତାରିଖ ଦିନ ଯେତେବେଳେ ଫଳାଫଳ ଆସିବ, ସେତେବେଳେ ଜଣାପଡ଼ିବ କିଏ କୋଉଠି କେମିତି ମୁହଁ ଲୁଚେଇବ। ସୁଲତା ମ୍ୟାଡାମ, ଯେ ପ୍ରକୃତରେ ଯଦି ଆମେ ଦେଖିବା ଶେଷ ତିନିଟା ନିର୍ବାଚନ ଦେଖିବା ଆମେ ଯଦି 2004, 2009 ଏବଂ 2014, ସେଠି ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର, ବିଜେପୁର ଭୋଟର। ତ ବର୍ତ୍ତମାନ ଯୋଉ ଉପନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନରେ କାହିଁକି ଲୋକ ବିଜେଡିକୁ ଭୋଟ ଦେବେ?
ଶୁଣନ୍ତୁ, ବିଜେଡି କି ପ୍ରତ୍ୟାଖ୍ୟାନ କରିଛନ୍ତି ମାନେ 450 ଭୋଟର ବ୍ୟବଧାନ କୌଣସି କଣ୍ଡିସନ ଆମେ ତାକୁ ପ୍ରତ୍ୟାଖ୍ୟାନ କହିବାନି।
ଆଚ୍ଛା,
450ର ଭୋଟର ବ୍ୟବଧାନରେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ହାରିଥିଲେ। ସେଇଟା ଗୋଟେ, ଏଇଟା ଯଦି ଗୋଟେ ଏମଏଲଏ ଇଲେକ୍ସନ ଗୋଟେ 450ଟାକୁ ଗୋଟେ ପ୍ରତ୍ୟାଖ୍ୟାନ କହିବାନି।
ସେଟା କେତେବେଳେ ହାରିଥିଲେ?
ଶୁଣନ୍ତୁ ଆଜ୍ଞା,
ସେଟା କେତେ ବର୍ଷର ଶାସନରେ ହାରିଥିଲେ?
ଶୁଣନ୍ତୁ, ଯେତିକି ବର୍ଷର ଶାସନ ହଉ,
2014ରେ
ହଁ,
ଶୁଣ, ସେ ତାପରେ ତ ଏଇ ଇଲେକ୍ସନଟା ଆସିଲା।
ନା, ଆପଣ ସେଇଟା ମଧ୍ୟ କାଉଣ୍ଟ କରିବେ।
ହଁ, ମୁଁ ତ କହୁଛି କାଉଣ୍ଟ କରିବି।
ଯଦି ଆପଣ 450 କି 500 ଯଦି କହିବେ ନାଇଁ କାଉଣ୍ଟ କରିବେନି, ତାହେଲେ କେତେ ବର୍ଷ ବ୍ୟବଧାନ?
ଏବେ ତ ଆମେ ନିଶ୍ଚିତ ଭାବରେ କହିବୁ ତା ତାର ରିଜିନ ଅଛି ବିଭୂତି ବାବୁ, ଆମେ ରିଜିନ ବି ଦେଖିବା ଯେ ନିଜେ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କର ଘର ସେଇ ଜାଗା ନଥିଲା, ଡିଲିମିଟେସନ ଉପରେ ସେ ଆସି ଠିଆ ହେଇଥିଲେ।
ହଁ ହଁ ହୁଁ ହୁଁ
ତ କୋଉଠି ନା କୋଉଠି ତାଙ୍କ ପାଇଁ ସେ ଜିନିଷଟା ପ୍ରୋବ୍ଲେମ ଥିଲା, କିନ୍ତୁ ଏବେ ସେ ଜିନିଷର ପ୍ରୋବ୍ଲେମ କେବେ ହବନି
ଆଚ୍ଛା,
ଫାଇନାନ୍ସ ମିନିଷ୍ଟର,
ନିଶ୍ଚିତ ଭାବରେ। ଶୁଣନ୍ତୁ ଆଜ୍ଞା, ଯାହା ବି ହଉ, ଯେତେବେଳେ ଜଣେ ଇଲେକ୍ସନକୁ ଲଢିବାକୁ ଯାଇଥିଲା ସେ ଫାଇନାନ୍ସ ମିନିଷ୍ଟର ନଥିଲା, ସିଏ ଗୋଟେ ସାଧାରଣ, ଶୁଣନ୍ତୁ, ସିଏ ଗୋଟେ ସାଧାରଣ କର୍ମକର୍ତ୍ତା ଥିଲା।
ହଁ ହଁ, ନା, ଏବେ କାହିଁକି ହବନି? ଏବେ କଣ ଏବେ ଏ ଭିତରେ, ନା, ଏ ଭିତରେ କଣ ହେଇଛି, କାହିଁକି ହବନି?
ଏବେ କାହିଁକି ହେଇଛି ଆଜ୍ଞା? କାହା ସାଙ୍ଗରେ ଆମର ଲଢେଇ ହଉଛି ଆଜ୍ଞା?
ହଁ ହଁ,
କଂଗ୍ରେସରେ ତାଙ୍କ ନିଜ ଦଳ ନିଜ ଘର ସଜାଡ଼ିବାରେ ଅସମର୍ଥ ଅଛନ୍ତି।
ଆଚ୍ଛା, ହୁଁ
ପ୍ରଥମ କଥା ଡେଭଲପମେଣ୍ଟ ନାହିଁ ବହୁତ ଦିନ ହେଲାଣି। ଯୋଉଟା ମ୍ୟାଡାମ କହୁଥିଲେ ଆଜ୍ଞା ଯେ ଆମର ଦଳର ଆମର ଆଜ୍ଞା ଅଭିନେତା ଅଭିନେତ୍ରୀ ଦରକାର ନାହିଁ, ତାଙ୍କର ଦଳରୁ ପୁରା ଅଭିନେତ୍ରୀ ପଳେଇଲେ, ସେଟା କୋଉଠି ନାହିଁ।
ହୁଁ ହୁଁ ହୁଁ
ଆଉ ମୁଁ କହିଦି ଆପଣ କହିବେ, କିନ୍ତୁ ଯଦି ଆମେ ଦେଖିବା ବିକାଶର କଥା, ଏଇଥିପାଇଁ ଆମେ ଆମର ଇଏ କରୁଛୁ, ଯୋଉ ବିକାଶର ଡିଣ୍ଡିମ ପିଟୁଥିବା ସରକାର ଆଜି କୋଉଠି ବିକାଶ କରିନାହାନ୍ତି 4 ବର୍ଷ ଭିତରେ।
ହୁଁ
ଆଜି ଯଦି ଦେଖିବା ବିକାଶ କରିଛି କିଏ? କେବଳ ତାଙ୍କର ଅମିତ ଶାହଙ୍କର ପୁଅ ଜୟ ଶାହ। ବିକାଶର କଥା ଯଦି ଆଜ୍ଞା ଦେଖିବା, ନୀରବ ମୋଦିଙ୍କର ବିକାଶ ହେଇଛି। ବିକାଶ କଣ କେମିତି ହେଇଛି ଆଜ୍ଞା ଦେଖନ୍ତୁ, ଯେ ଗୋଟେ ସିବିଆଇ ଆଉ ଇଡି ମିଡି କହୁଥିବା ଲୋକ ଆଜ୍ଞା ନୀରବ
ହୁଁ ଯେ ବିଜୁ
ଚିଟଫଣ୍ଡ ନେତା,
ମୋଦିକି, ଶୁଣନ୍ତୁ ଆଜ୍ଞା, ନୀରବ ଆମେ ତ କରିଛୁ ଆଉ କରୁଛୁ
ଜନତା ଦଳ କଣ ବିକାଶ କରିଛି ବିଜେପୁରରେ? ହଁ, କଣ କଣ?
ସିସୋର ବିକାଶ କରିଛି,
ଓଡିଶାରେ।
ହଁ
ଆପଣ କାହିଁ, ଆପଣ ତ ପଚରା ହବ ଆଜ୍ଞା,
ଅର୍ଥତତ୍ତ୍ୱ ବିକାଶ କରିଛି,
ହଁ, ନା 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 ନା, ବିଜୁ
ବ୍ୟସ୍ତ ହୁଅନ୍ତୁନି, ପଚରା ହବ। ଆଜି ଯଦି ବିକାଶ କଥା କହିବା, ଆପଣ ଯଦି କହିବେ ତାହେଲେ ମୁଁ କହିବିନି,
ପ୍ରଭାକରଣ ବିକାଶ କରିଛି, ଖଣି ମାଫିଆ ପ୍ରଭାକରଣ ବିକାଶ କରିଛି।
ହୁଁ
ଆପଣ ଅପେକ୍ଷା କରନ୍ତୁ। ଯେ ଆପଣ ବିକାଶର କଥା ଯଦି ଦେଖିବେ, ଯୋଉ ଲୋକଙ୍କୁ ନିଯୁକ୍ତି ଦେବାର ବିକାଶର କଥା କହିଥିଲେ ଆଜି ପକୁଡି ବିକିବାକୁ କହୁଛନ୍ତି।
ହୁଁ
ଏଇଟା କଣ ଭାରତ ବର୍ଷର ବିକାଶ?
ଠିକ ଅଛି, ଠିକ ଅଛି,
ସେଇ ବିକାଶଟା ଏମିତି ହଉଛି, ଗୁଜୁରାଟରେ ଦେଖିଲେ, ରାଜସ୍ଥାନରେ ଦେଖିଲେ, ଆଜି ଆଜ୍ଞା ୱେଷ୍ଟବେଙ୍ଗଲରେ ଦେଖିଲେ, ଏଇଠି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ୱାର୍ଡରେ ଭୋଟ ଦେଲେନି, ପ୍ରତ୍ୟାଖ୍ୟାନ କଲେ ଲୋକ ତାଙ୍କୁ।
ମୁଁ
ଏଇଟା ବିକାଶ?
ଠିକ ଅଛି, ଠିକ ଅଛି।
ବିକାଶ କଣ ଏଇଆ? ଏଇ ନା ବିକାଶ କଣ ଏଇଆ ଆଜ୍ଞା?
ବିକାଶ ପ୍ରକୃତରେ ବିକାଶ ପ୍ରକୃତରେ
ପେଟ୍ରୋଲର ଦାମ 73 ଟଙ୍କା, ଏଇଟା ବିକାଶ? ଆମେ ଆଜ୍ଞା ଜାଣିନୁ, ଓଡିଶାର ଓଡିଆ ଲୋକଙ୍କ ପାଇଁ ଲଜ୍ଜା ଏଟା, ଏ ବିକାଶ ଲଜ୍ଜା।
ସୁଲତା ମ୍ୟାଡାମ ଯୋଉଟା କହୁଛନ୍ତି ସେ ବିକାଶ ସେ ପ୍ରକୃତରେ ତାର ନିଶ୍ଚିତ ତାର ଜବାବ ମଧ୍ୟ ରଞ୍ଜିତ ବାବୁଠୁ ଚାହିଁବୁ, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି, ବିତର୍କକୁ ଆଗକୁ ବଢାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଠାକୁର ରଞ୍ଜିତ ଦାସ ଅଛନ୍ତି ଆମ ସହିତ ବିଜେପିର। ରଞ୍ଜିତ ବାବୁ, ଯୋଉ କଥା ବ୍ରେକ୍ ପୂର୍ବରୁ ସୁଲତା ମ୍ୟାଡାମ କହୁଥିଲେ ଯେ ବିକାଶ କଣ ହେଇଛି, ବିକାଶ କୋଉଠି ହେଇଛି, ଏବଂ ଆପଣ ମଧ୍ୟ କହିବାକୁ ଚେଷ୍ଟା କରୁଥିଲେ, ମୁଁ ଆପଣ ଅଟକେଇଲି ଯେହେତୁ ବ୍ରେକ୍ର ସମୟ ଥିଲା। ପ୍ରଶ୍ନ ଉଠୁଛି ଯେ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠି ପ୍ରଚାର କରିବାକୁ ଯିବେ, ବା ସ୍ମୃତି ଇରାନୀ ଯେତେବେଳେ ଆସିବେ ସେଠି ପ୍ରଚାର କରିବା ପାଇଁ, ସେଠି ବିଜେପୁରର ଭୋଟର ଯେଉଁମାନେ ବିଜେପୁରର ପ୍ରକୃତରେ ବାସିନ୍ଦା ଅଛନ୍ତି, ଭୋଟ ଦେବେ 24 ତାରିଖରେ, ସେମାନେ ପ୍ରଶ୍ନ କରିବେ କି ସିଧାସଳଖ ସ୍ମୃତି ଇରାନୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କାହିଁକି ବିଜେପୁରରେ ବିକାଶ ହେଇପାରି ନାହିଁ? ଗୋଟେ ପଟେ କେନ୍ଦ୍ରରେ ସରକାର ଅଛି ଭାରତୀୟ ଜନତା ପାର୍ଟିର, ଗୋଟେ ପଟେ ବିଜୁ ଜନତା ଦଳ ସରକାର ଅଛି।
ଦେଖନ୍ତୁ କେତେ ବିଜୁ ଜନତା ଦଳ ହୀନ ମାନ୍ୟତା। ମୁଁ କହୁଛି, ଗୋଟେ ପ୍ରଧାନମନ୍ତ୍ରୀ ଯୋଉ ଫସଲ ବୀମା ଯୋଜନା ଥିଲା, ସେଥିରେ କରିଥିଲେ କଣ? ସେଠି ବୃନ୍ଦା ସାହୁ ଲାଭ ପାଇନଥାନ୍ତେ ଯେ ଚାଷୀ ଆତ୍ମହତ୍ୟା କଲା। କାଲି ଗାଇସଲେଟରେ ବ୍ଲକରେ ଜଣେ ଆତ୍ମହତ୍ୟା କରିଛନ୍ତି। ୟାର ଜବାବ ସେଥିପାଇଁ ତ କୃଷି ମନ୍ତ୍ରୀ ଯାଇପାରୁନାହାନ୍ତି, ପ୍ରଶ୍ନ ବାଣ ହବ ବୋଲି। ମୁଖ୍ୟମନ୍ତ୍ରୀ ଯିବେ, କୋଉ ମୁହଁରେ ଯିବେ? ସେଠି ବିଗତ ଦିନରେ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଠି ପାଣି ନାଳଟେ ବି କରିନାହାନ୍ତି, ସେଠି ଲୋ ଭୋଲ୍ଟେଜ ଅଛି, ସେଠି ବସ୍ ଷ୍ଟାଣ୍ଡ ହିଁ ନାହିଁ, ସେଠି ବାଦାମବାଡ଼ିରେ ତ କରିପାରୁନାହାନ୍ତି, ବରମୁଣ୍ଡାରେ କରିପାରୁନାହାନ୍ତି, ଗାଇସଲେଟ ବିଜେପୁରରେ ବସ୍ ଷ୍ଟାଣ୍ଡଟେ ନାହିଁ, ସେଠି ଲୋ ଭୋଲ୍ଟେଜ ଅଛି, ସେଠି ଡାକ୍ତରଖାନାରେ ବର୍ତ୍ତମାନ ଡେପୁଟେସନରେ ଡାକ୍ତରମାନେ ପଠେଇଛନ୍ତି, ସେଠି ଗାଁ ଗହଳିକି ଯୋଉ କନେକ୍ସନ ରାସ୍ତା ଅଛି ଗାଁ ଗହଳି ସହିତ, ସେଠି ରାସ୍ତା ହିଁ ନାହିଁ। କହିବାକୁ ଗଲେ 5ଟା ଶ୍ରେଣୀରେ ଗୋଟିଏ ମାଷ୍ଟର, ସେଠି ଅଙ୍ଗନବାଡିରେ ଛତୁଆ କଥା ନ କହିଲେ ଚଳେ, ଯୋଉ କ୍ୱାଲିଟିର ଛତୁଆ। ସିଧା ସିଧା ବିଜେପୁର ବାସୀଙ୍କର ଗୋଟେ ଆତ୍ମାକୁ ବାଧିଛି ଏଥର।
ଆଚ୍ଛା।
କହିବାକୁ ଗଲେ 18 ବର୍ଷ ଭିତରେ ଇଏ କିଛି କରିନାହାନ୍ତି। ଯେହେତୁ ସୁବଳ ସାହୁ ସେଠି ନିର୍ବାଚିତ କଂଗ୍ରେସରୁ ଥିଲା, ସେଠି ଗୋଟେ ବୈମାତୃକ ଭାବନା ବିଜୁ ଜନତା ଦଳ ରଖିଥିଲା, ଆଉ କଂଗ୍ରେସକୁ ସେଠି ବିଜେପୁରବାସୀ ଦେଇକି କଣ କରିଛନ୍ତି ନା ଆଜି ପସ୍ତଉଛନ୍ତି।
ଆଚ୍ଛା।
ସେଥିପାଇଁ ବିକଳ୍ପ ହେଲା ଗୋଟିଏ, ସେ ହେଲା ଭାରତୀୟ ଜନତା ପାର୍ଟି।
ହଁ।
ମୁଁ କହି ରଖିବାକୁ ଚାହେଁ ଆପଣଙ୍କୁ ଯେ ଷ୍ଟାର ମାନେ କାହିଁକି ଯାଇଛନ୍ତି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ପ୍ରତି ଯୋଉ ଜନକଲ୍ୟାଣ ଯୋଜନାରେ 14 ନିର୍ବାଚନରୁ ବର୍ତ୍ତମାନ 18 ହେଇଗଲା 2018, ଏଥିରେ ଆସ୍ଥାକୁ ତାଙ୍କ ପ୍ରତି ବିଶ୍ୱାସ ଅଛି। 19ଟା ପ୍ରଦେଶରେ ଶାସନ କରୁଛି, ଏବେ ତ୍ରିପୁରାରେ ଆମେ କରିବୁ। ପ୍ଲସ୍ ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଯୋଉ ବିଶ୍ୱାସ ଥିଲା ଲୋକଙ୍କର କଂଗ୍ରେସ ପ୍ରତି ଆଉ ବିଜୁ ଜନତା ଦଳ ପ୍ରତି, କଂଗ୍ରେସ ତ ନାହିଁ, ଆଜି କହିବାକୁ ଗଲେ ସମାପ୍ତ ହେଇଯାଇଛି। ଯୋଉ ରହିଲା ବିଜୁ ଜନତା ଦଳ 18 ବର୍ଷ ଧରି କିଛି କରିନି।
ଆଚ୍ଛା।
ସେଥିପାଇଁ ନବୀନ ବାବୁ ନାଟି ଓଡ଼ିଆଟା କହିପାରିଲେ ନା, ନା କୌଣସି କହିବାକୁ ଗଲେ ଖଣି କଥା ହୁଅନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, କୌଣସିରେ ସେ ଆଜି ସୁଫଳ ଯୋଜନାଟିଏ ବି କରିପାରିଲେନି ବିଜେପୁରବାସୀଙ୍କ ପାଇଁ। ସେଥିପାଇଁ ସିଧା ସିଧା ବିଜୁ ଜନତା ଦଳ ସେଠି ପରାସ୍ତ ହଉଛି। 30,000 ଅଧିକା ଭୋଟରେ ବିଜେପୁର ଭାରତୀୟ ଜନତା ପାର୍ଟି ଜିତିବ।
ଠିକ ଅଛି, ଠିକ ଅଛି। ମୁଁ ଟିକେ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଣୟ ସାହୁ ଅଛନ୍ତି, ସେ ଜଣେ ଭଲ ପ୍ରାର୍ଥୀ, କିନ୍ତୁ କଥା ହେଉଛି ଯେ କଂଗ୍ରେସକୁ କାହିଁକି ଲୋକ ଭୋଟ ଦେବେ?
ଆପଣ 28 ତାରିଖ ଦିନ ଦେଖିବେ।
ସେଠି ତ ତିନି ତିନି ଥର କଂଗ୍ରେସର ବିଧାୟକ ଥିଲେ ଏବଂ ବିଜେପିର ଯଦି ବିକାଶ ହେଇପାରୁନି, ଲୋକ କାହିଁକି କଂଗ୍ରେସକୁ ଭୋଟ ଦେବେ?
ଦେଖନ୍ତୁ, ଏକଥା ଆମେ କହିଲେ କି ଆପଣ କହିଲେ ଷ୍ଟୁଡିଓରେ ବସିକି ହବ ନାହିଁ।
ନାଇଁ, କାହିଁକି ଦେବେ?
ସେଇ ବିଜେପୁର ବାସୀ ବିଗତ ଦିନରେ ତ ଭୋଟ ଦେଇଥିଲେ କଂଗ୍ରେସକୁ।
ହଁ ହଁ ହୁଁ ହୁଁ
କୋଉଠି ନା କୋଉଠି ବିଜେପୁରର ସଚେତନ ଭୋଟରଙ୍କର କଂଗ୍ରେସ ଉପରେ ନିଶ୍ଚିତ ରୂପେ ଆସ୍ଥା ଓ ବିଶ୍ୱାସ ରହିଛି।
ହୁଁ ହୁଁ
ଟିକେ ପୂର୍ବରୁ ବିଜେପିର ପ୍ରତିନିଧି କହୁଥିଲେ ଯେ ଫସଲ ବୀମା ଯୋଜନା, ଫସଲ ବୀମା ଯୋଜନା କଣ ପାଇଁ କରାଯାଇଥିଲା ଆଉ କାହା ସ୍ୱାର୍ଥ ପାଇଁ କରାଯାଇଥିଲା, ସେ ବିଷୟରେ ଯଦି ଆଲୋଚନା କରିବା ପୁରା ଘଣ୍ଟାଟେ ସମୟ ଦରକାର।
ହୁଁ
ଆଉ କଂଗ୍ରେସ ଉପରେ ଆସ୍ଥା ହରେଇ ଦେଲେ ଯଦି, ତାହେଲେ ଆପଣ ସେଠି ଜିତିଲେନି, ଆପଣ ଓଡ଼ିଶାରେ ସରକାର କଲେନି, ତାହେଲେ ଆପଣଙ୍କୁ କଣ ଲୋକମାନେ ସମର୍ଥନ କରିଦେଇଛନ୍ତି କି?
ହୁଁ
ଆପଣଙ୍କୁ ବି ତ ଲୋକମାନେ ସମର୍ଥନ କରିନାହାନ୍ତି। ଆଉ ଆମେ ତ୍ରିପୁରାରେ ଜିତିବୁ, ଏଠି ଜିତିବୁ, ସେଠି ଜିତିବୁ। ଆଜ୍ଞା, ଭୋଟର ଗଣତନ୍ତ୍ର ଏଇଟା, ଗଣକୁ ସମ୍ମାନ ଦେବା ଉଚିତ। ଭୋଟରକୁ ବା ଗଣକୁ ପକେଟରେ ରଖିଲା ଭଳିଆ କଥାବାର୍ତ୍ତା କରନ୍ତୁନି। ଏ କଥା ରାଜସ୍ଥାନରୁ ଜଣାପଡିଛି, ଗୁଜୁରାଟରୁ ଜଣାପଡିଛି। ଯୋଉ କଂଗ୍ରେସ ମୁକ୍ତ ଭାରତ କଥା କହୁଛନ୍ତି ଆପଣ, ସେଇ କଂଗ୍ରେସ ଆପଣଙ୍କୁ ଧରାଶାୟୀ କରିଛି।
ହୁଁ
ସେ କଥା ବୋଧେ ଆପଣ ଭୁଲି ଯାଇଛନ୍ତି। ସେ କଥା ବିଲକୁଲ ଭୁଲନ୍ତୁନି, ମନେ ରଖନ୍ତୁ। ଆଗାମୀ ବିଜେପୁର ପାଇଁ ମଧ୍ୟ ସେଇ କଥା ପୁନରାବୃତ୍ତି ହବାକୁ ଯାଉଛି। ଆଉ ଗୋଟିଏ କଥା ହେଲା, ଯୋଉ କହୁଛନ୍ତି ଯେ ସମସ୍ତେ ଆସିକିରି ଜଏନ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ, କୁଆଡେ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି, ସେ ଆଦର୍ଶଟା କଣ? କୋଉ ଆଦର୍ଶରେ ଅନୁପ୍ରାଣିତ ହେଲେ? ସେ ସ୍ତ୍ରୀକୁ ଛାଡିବା ଆଦର୍ଶ?
ବିକାଶ, ବିକାଶ।
ବିକାଶ କୋଉଠି ବିକାଶ ହେଇଛି? କି ପ୍ରକାର ବିକାଶ ହେଇଛି? କାହାର ବିକାଶ ହେଇଛି? କୋଉଠି ବିକାଶ ହେଇଛି? କେମିତିକା ବିକାଶ ହେଇଛି କହୁନାହାନ୍ତି?
70 ବର୍ଷର କଂଗ୍ରେସ ପଚାରିବାକୁ କୌଣସି ଅଧିକାର ନାହିଁ।
ଆପଣ ପରା ନିଜେ କହିଥିଲେ ଆପଣଙ୍କର 60 ମାସ ଦରକାର। କୁଆଡେ ଗଲା ଆଜ୍ଞା? 60 ମାସରେ କଣ ଆପଣ କରିଦେଲେ? ଗୋଟିଏ ବିକାଶର ନାଁ ଆପଣ କହିପାରିବେ? ସ୍ପଷ୍ଟ ଭାବରେ ବିକାଶର ନାଁ କହିପାରିବେ? ଆପଣଙ୍କର ବିକାଶ ହଉଛି କେବଳ ଯୋଜନା, 21ଟି ଯୋଜନାର ନାମ ପରିବର୍ତ୍ତନ, ଏଇଆ ହଉଛି କଥା।
ହୁଁ ହଁ, ମୁଁ ଟିକେ ସୁଲତା ମ୍ୟାଡାମ, ମୁଁ ଟିକେ ସୁଲତା ମ୍ୟାଡାମ, ସୁଲତା, ହଁ,
ଆପଣ କିଛି କରିନାହାନ୍ତି। ଆଗାମୀ ଦିନରେ ବିଜେପୁରରେ ମଧ୍ୟ ଆପଣଙ୍କୁ ହାତ ଧୋଇବାକୁ ପଡିବ, ଜାଗା ଖୋଜନ୍ତୁ ମୁହଁ ଲୁଚେଇବା ପାଇଁ।
ହଁ, କଂଗ୍ରେସ
ସେଇଟା
ଏବେଠାରୁ ଆପଣ ଦୟାକରି ଏଭଳି ୱାର୍ଡ ୟୁଜ କରନ୍ତୁନି।
ଆଶାବାଡି ସାଜିଛି ବିଜୁ ଜନତା ଦଳ, ଜଣା ଅଛି।
ଆପଣ ତା ସହିତ ଥିଲେ, ଆପଣ ବିଜୁ ଜନତା ଦଳ ସହିତ 9 ବର୍ଷ ରହିକି ଶାସନ କରିଛନ୍ତି। ଆପଣ ସବୁବେଳେ ଗୋଟେ ମାନେ ରାଜନୈତିକ ଦଳରେ ଅଛନ୍ତି, ଆଶାବାଡି ଆଶାବାଡି, what is this?
ଟିକେ ଠିକ ଅଛି।
ଆପଣ ସବୁବେଳେ ଆଶାବାଡି।
କଣ କହୁଛନ୍ତି?
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଆଉ ପ୍ରଚାର ପାଇଁ ରହିଲା 3 ଦିନ।
ଏଭଳି କଥା ଶୋଭା ପାଉନି ଆପଣଙ୍କ ପାଖରେ।
ତ ଏଇ ଯୋଉ ଭଳି ଭାବରେ ପ୍ରଚାର ଚାଲିଛି ଏବଂ ତିନି ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବିଜେପୁରକୁ କିଭଳି ଭାବରେ ଅକ୍ତିଆର କରିବେ, ତ କଥା ହଉଛି ଏଇ ଯୋଉ 3 ଦିନ ରହିଲା, ଏଇ 3 ଦିନ ଭିତରେ ଟକରା ଟକରି ନିଶ୍ଚିତ ଜୋର ଧରିବ।
ନିଶ୍ଚିତ ଭାବରେ ଟକରା ଟକରି ନୁହେଁ, ନିର୍ବାଚନ ପ୍ରଚାରରେ ପ୍ରଚାର ଟକରା ଟକରି ହବନି, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
ଟିକେ ଆଗରୁ ଆପଣ ଯେମିତି କହୁଥିଲେ ନା, ଆପଣ ରଞ୍ଜିତ ବାବୁ କହୁଥିଲେ ବିଜେପିର ଭାଇ, ଯେ ଆମେ ଏତେ ବିକାଶ କରୁଛୁ, ଅଭିନେତା ଅଭିନେତ୍ରୀ ମାନେ ବିକାଶ ଆଉ ଏକଦମ ତାଙ୍କର ସେ ଯୋଉଟା ମୋଦିଙ୍କର ବିକାଶ ଆଉ ବିଜେପିର ବିକାଶକୁ ନେଇକି ତାଙ୍କ ଦଳକୁ ଆସୁଛନ୍ତି।
ହୁଁ ହୁଁ ହୁଁ
ଆଜ୍ଞା, ତାଙ୍କ ଦଳକୁ ଯିଏ ଆସୁଛନ୍ତି ସେ ବିକାଶର କଥା କହିଲେଣି କୋଉ ଜାଗାରେ? ସେଇମାନେ ଆଜ୍ଞା ସେ କଣ, ସିଏ ଯିଏ ନିଜେ ଜାଣନ୍ତିନି ଯେ ଏଠି ମୁଖ୍ୟମନ୍ତ୍ରୀ କିଏ, କେନ୍ଦ୍ରମନ୍ତ୍ରୀ କିଏ, ତାଙ୍କ ମୁହଁରେ କି ବିକାଶ କଥା ଆଜ୍ଞା ଆମକୁ ଖରାପ ଲାଗୁଛି। ଆଜ୍ଞା, ମୁଖ୍ୟମନ୍ତ୍ରୀ ବୋଲିକି ଯାହାକୁ ସମ୍ବୋଧନ କରୁଛନ୍ତି ସିଏ ବି ଜାଣନ୍ତିନି ସେ କଣ। ଆଉ ସବୁ ଜିନିଷ ଆଜ୍ଞା ଶୁଣନ୍ତୁ, ନବୀନ ବାବୁ ଶାଳୀ, ନବୀନ ବାବୁଙ୍କ କଥାକୁ ଯାଆନ୍ତୁନି, ମୁଁ ଆପଣ ଆରେ ଆପଣ ସେଇଟା ନବୀନ ବାବୁ ଶାଳୀନତାର, ନବୀନ ବାବୁ ଶାଳୀନତାର କଥା ବୁଝନ୍ତି, ନବୀନ ବାବୁଙ୍କର ଭାଷାର କିଛି ଆବଶ୍ୟକତା
ନବୀନ ବାବୁ ଓଡିଆ କହୁଛନ୍ତି, ନବୀନ ବାବୁ ଓଡିଆ କହୁଛନ୍ତି, 10 ମିନିଟ ବିନା ଲେଖାରେ କହିପାରିବେ? ଆଚ୍ଛା, ଆଚାର୍ଯ୍ୟ ବିହାରରେ ଛାଡ଼ିଦେଲେ ନବୀନ ନିବାସ ପହଞ୍ଚି ପାରିବେ? ଆଚାର୍ଯ୍ୟ ବିହାରରେ ଛାଡ଼ିଦେଲେ
ଠିକ ଅଛି,
ନାହିଁ।
ନବୀନ ନିବାସରେ
ଠିକ ଅଛି, ଠିକ ଅଛି,
ନବୀନ ବାବୁ ଆଉ ପୁଣି
ପହଞ୍ଚି ପାରିବେ?
ଠିକ ଅଛି। ଆମେ ନା ନା, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ନା ନା, ହଁ
କହିଦି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ କହୁଥିଲେ ମୁଁ ଖାଲି କହିଦେ ନାଇଁ ଆଜ୍ଞା, ମୁଁ ସେ ଆଉ ଗୋଟେ କଥା କହୁଥିଲେ ନା, ଆପଣ ଦେଖିଛନ୍ତି ନା ତାଙ୍କ ଦଳର ଗୋଟେ ଜଣେ ଷ୍ଟାର ପ୍ରଚାରକ ଯାଇଥିଲେ, ସେ ସତ କଥା କହିଲେ, ବିଜେପୁରରେ ଏତେ ବିକାଶ ହେଇଛି, ବିଜେଡି ସୁନିଶ୍ଚିତ ଏଠି ଜିତିବ। ସେ ତ ତାଙ୍କ ମୁହଁରେ ତାଙ୍କ ପ୍ରଚାରକ ବିଜେଡିର କଥା କରୁଛନ୍ତି, ଆମକୁ କରିବାର କିଛି ଆବଶ୍ୟକତା ନାହିଁ।
ଠିକ ଅଛି, ଠିକ ଅଛି। ମୁଁ ଖାଲି ସଂକ୍ଷେପରେ, ସଂକ୍ଷେପରେ, ଏକଦମ
ସେଇଥିରେ ଖୁସି ରୁହନ୍ତୁ।
ଆମେ ଖୁସି, ଆପଣ ଦିବା ସ୍ୱପ୍ନ ଦେଖି ଖୁସି ରୁହନ୍ତୁ, ଆମେ 28 ତାରିଖ ଦିନ ବସିବା, ପୁଣି ଖୁସିରେ ଆଲୋଚନା କରିବା।
ଟିକେ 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 ରଞ୍ଜିତ, ଟିକେ ଟିକେ, ନା ନା, ଟିକେ ସଂକ୍ଷେପରେ ସମସ୍ତଙ୍କର ମତ ନେବି, ଅତି ସଂକ୍ଷେପରେ। 2019 ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ କି ବାର୍ତ୍ତା ଦେବ ଏବଂ ବିଜୟ ଦଳକୁ କଣ ଫାଇଦା ମିଳିବ? ସଂକ୍ଷେପରେ ରଞ୍ଜିତ ବାବୁ, ଅତି ସଂକ୍ଷେପରେ।
ସ୍ପଷ୍ଟ ଏଟା ଯେ 2019 ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀ ଗୋଟେ ବଡ ପରିବର୍ତ୍ତନ ଦଉଛନ୍ତି, ଯାହା ଆଧାରରେ କହୁଛୁ ଆମେ 92,000 ଭୋଟରେ ଆମେ ପଞ୍ଚାୟତ ନିର୍ବାଚନରେ ପାଇଥିଲୁ ଏବଂ ବର୍ତ୍ତମାନ ଯୋଉ 18 ବର୍ଷର କୁଶାସନ ନବୀନ ବାବୁଙ୍କର ସ୍ଥାଣୁ ଅପାରଗ ଶାସନରେ ଆଜି ଲୋକ ଧରାଶାୟୀ, ସେଥିପାଇଁ ସେ ଗୋଟେ ବିକଳ୍ପ ଚାହୁଁଛନ୍ତି, ତାହା ଭାରତୀୟ ଜନତା ପାର୍ଟି ଶାସନ ଦବ।
ହଁ, ହୁଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ନାଇଁ, ମୋର ପ୍ରଶ୍ନ ଥିଲା, ହଁ ଠିକ ଅଛି। ସୁଲତା ମ୍ୟାଡାମ ସଂକ୍ଷେପରେ କଣ ବାର୍ତ୍ତା ଦେବ? ହଁ,
ଲୋକ ଆଜ୍ଞା ବିଭୂତି ବାବୁ ବିକଳ୍ପ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି ନିଶ୍ଚିତ ଭାବରେ।
ହୁଁ
କାହିଁକି ନା ପରିବର୍ତ୍ତନର ସ୍ୱର ଆଜ୍ଞା ଗୁଜୁରାଟରୁ ଉଠିଲାଣି, ୱେଷ୍ଟବେଙ୍ଗଲରୁ ଉଠିଲାଣି,
ହୁଁ
ଓଡ଼ିଶା।
ରାଜସ୍ଥାନରୁ ଉଠିଲାଣି।
ଠିକ ଅଛି।
ସେଇ ପରିବର୍ତ୍ତନ ସ୍ୱର ଲୋକ ଏଇଠି ଦେଖେଇଛନ୍ତି, ବାଲେଶ୍ୱରରେ ମଧ୍ୟ ଦେଖେଇଛନ୍ତି, ଭାରତୀୟ ଜନତା ପାର୍ଟିର ବାଇ ଇଲେକ୍ସନରେ ମଧ୍ୟ ଦେଖେଇଛନ୍ତି।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଠିକ ଅଛି। କି ବାର୍ତ୍ତା ଦବ, କି ବାର୍ତ୍ତା ଦବ ଓଡ଼ିଶା? ଠିକ ଅଛି। କି ବାର୍ତ୍ତା ଦବ ଏବଂ ବିଜୟ ଦଳକୁ କଣ ଫାଇଦା ଦବ ସଂକ୍ଷେପରେ?
ଦେଖନ୍ତୁ, ବେସିକାଲି ଆମର ମୁଦ୍ଦା ରହିଛି ଶିକ୍ଷା, କୃଷି ଆଣ୍ଡ ସ୍ୱାସ୍ଥ୍ୟ, ଏଇ ତିନିଟା ଆମର ମୁଖ୍ୟ ପ୍ରସଙ୍ଗ। ଆଉ ମୁଁ ଏଇଠି କହିଲେ ବୋଧହୁଏ ମୋର ଦୁଇ ସହଯୋଗୀଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଆଗାମୀ ଦିନରେ ତାଙ୍କୁ ବିଜେପୁର ହରେଇବାକୁ ପଡିବ ଦୁଇ ଦଳ ପାଇଁ, ଏଇଟା ସୁନିଶ୍ଚିତ। ବିଜେପୁରବାସୀ ଅଲରେଡି ନିର୍ଣ୍ଣୟ କରିସାରିଛନ୍ତି।
ଠିକ ଅଛି, ଠିକ ଅଛି। ସମୟ ସରି ଆସିଲାଣି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ବିଜେପୁରରେ ନେତାଙ୍କ ଉପରେ ଅଭିନେତା ଭାରି ପଡୁଛନ୍ତି କି? 24% ମତ ହଁ ଭାରି ପଡୁଛନ୍ତି, 54% ମତ ନା ଭାରି ପଡୁନାହାନ୍ତି, 22% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ।